ଏଣିକି ରାସନ କାର୍ଡ଼ଧାରୀଙ୍କୁ ଡିସେମ୍ବର ପର୍ଯ୍ୟନ୍ତ ମିଳିପାରିବନି ଗହମ। ଡିଲରମାନଙ୍କୁ ହ୍ୱାଟ୍ସଆପ୍ ଜରିଆରେ ମେସେଜ କରି ଜଣାଇଲେ ଏଣିକି ସରକାର। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଆମକୁ ଡିଲରସିପ୍ ଏବେ ଯେଉଁ ଚାଉଳ ଦେଇଥିଲା, ଏବେ ଆମକୁ ଗହମ ମିଳିବା କଥା। ବଟ୍ ଏବେ ସରକାରଙ୍କ ତରଫରୁ ନିଷ୍ପତ୍ତି ଆସିଛି କି ଏବେ ଆଉ କେହି ବି ଗହମ ପାଇପାରିବେ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଗୋଟିଏ ରାସନ କାର୍ଡ଼ ଅଛି, ତାହେଲେ ଏଇ ଅପଡ଼େଟ୍ଟି ଆପଣମାନେ ନିହାତି ଭାବରେ ଜାଣନ୍ତୁ କାହିଁକି ଏ ଖବରଟି ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ। ସରକାରଙ୍କ ତରଫରୁ ଯାହା କିଛି ନୂଆ ନୂଆ ଖବର ଗୁଡ଼ିକ ଆସୁଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଏଠିକି ଗତ ଅକ୍ଟୋବର ମାସରୁ ରାସନ କାର୍ଡ଼ରେ ଖାଉଟିଙ୍କୁ ଗହମ ବଣ୍ଟନ ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ। ଏମିତି ବି କିଛି ଡିଲର ପଏଣ୍ଟକୁ ଗହମ ପହଞ୍ଚିଥିବା ମନ୍ତ୍ରୀ କହିଥିଲେ। ହେଲେ ଅଚାନକ ଭାବରେ ଗହମ ବଣ୍ଟନ ନ କରିବାକୁ କହିଛନ୍ତି ଏଠିକି ଯୋଗାଣ ବିଭାଗ। ଗତ ଅକ୍ଟୋବର ମାସରେ ଏସବୁ ଖାଉଟିଙ୍କୁ ଗହମ ବଣ୍ଟନ ପାଇଁ ରାଜ୍ୟ ସରକାର କହିଥିଲେ। କିନ୍ତୁ ଏବେ ବିଧିବଦ୍ଧ ଭାବେ କୌଣସି ନିର୍ଦ୍ଦେଶନାମା ଜାରି କରିନଥିଲେ ବି ମୋବାଇଲ ମେସେଜ ଜରିଆରେ ଡିଲରମାନଙ୍କୁ ଗହମ ନ ବାଣ୍ଟିବାକୁ କୁହାଯାଇଛି। ଯଦିଓ କେବେ ଯାଏ ଗହମ ମିଳିବ ନାହିଁ, ସେ ନେଇ ମଧ୍ୟ ଉଲ୍ଲେଖ କରିନାହାନ୍ତି। ହେଲେ ଡିସେମ୍ବର ଯାଏ ବନ୍ଦ ରହିବ, ଏହା ଏକ ପ୍ରକାରର ସ୍ପଷ୍ଟ ହୋଇଯାଇଛି। କାରଣ ମଙ୍ଗଳବାର ମୁଖ୍ୟମନ୍ତ୍ରୀ 3 ମାସ ପାଇଁ ଅଗ୍ରିମ ମୁଣ୍ଡ ପିଛା 15 କେଜି ଚାଉଳ ଦେବାକୁ ଘୋଷଣା କରିଦେଇଛନ୍ତି। କେବଳ ଏତିକି ନୁହେଁ, ଅସ୍ତରଙ୍ଗରେ ଡିଲର ଗହମ ନ ଦେଇ ରାସନ କାର୍ଡ଼ରେ ଲେଖିବାକୁ ନେଇ ବିବାଦ ମଧ୍ୟ ଉପୁଜିଥିଲା। ହିତାଧିକାରୀ ଡିଲରକୁ ଏଥିପାଇଁ ଘେରିଥିଲେ। ଇପିଓଏସ୍ ମେସିନ୍ ଦ୍ୱାରା ବିଲିଂ କରାଯାଉଥିବାରୁ ଚାଉଳ ସହିତ ଗହମ ମଧ୍ୟ ବିଲ୍ ବାହାରୁଥିଲା। ବିଲ୍ ଅନୁସାରେ ଡିଲର ଉଭୟ ଚାଉଳ ଗହମ ଦିଆଯାଉଥିବା ହିତାଧିକାରୀଙ୍କ ଖାତାରେ ଲେଖୁଥିଲେ। କିନ୍ତୁ ଗହମ ନ ଦେଇ ଲେଖିବାକୁ ବିବାଦ ନେଇ ସୃଷ୍ଟି ହୋଇଛି। ଆଉ ବିବାଦ ପରେ ଯୋଗାଣ ମନ୍ତ୍ରୀ ସାମ୍ନାକୁ ଆସି 3 ମାସ ପରେ ଗହମ ମିଳିବ ବୋଲି ସ୍ପଷ୍ଟ କରିଛନ୍ତି। ବର୍ତ୍ତମାନ ଜିଲ୍ଲାୱାରୀ ହିସାବ ଚାଲିଥିବାରୁ କିଛି ସମୟ ଆବଶ୍ୟକ ଏବଂ 2021ରୁ ରାଜ୍ୟରେ ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଗହମ ଯୋଗାଣ ବନ୍ଦ ଥିଲା। ନୂଆ ସରକାର ଆସିଲା ପରେ ଅକ୍ଟୋବର ମାସରୁ ଗହମ ମିଳିବ ବୋଲି ଯୋଗାଣ ବିଭାଗ ମଧ୍ୟ କହିଛନ୍ତି। ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଏବେ ଆଉ ଗହମ ମିଳିପାରିବ ନାହିଁ। ଆପଣଙ୍କ ଏରିଆରେ କ'ଣ ସିଚୁଏସନ୍ ରହିଛି, ଦର୍ଶକ ବନ୍ଧୁ, ଆମକୁ ଜଣାଇବେ କମେଣ୍ଟ କରିକି। ଆପଣଙ୍କୁ ସେପଟେ ଗହମ ମିଳିଛି କି ନାହିଁ? ଆଉ ଯଦି ବି ମିଳିନି, ତାହେଲେ ଆପଣଙ୍କ ଡିଲର ସେଠି ଆପଣଙ୍କୁ ଗହମ ନ ଦେଇକି ଆପଣଙ୍କୁ ବିଲ୍ ଦେଉଛନ୍ତି କି ନାହିଁ, ଆମକୁ କମେଣ୍ଟ କରିକି ଜଣାନ୍ତୁ। Thank you.